ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ପଢ଼ିଥିଲେ। ଆଜି ତାର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ କହିଲା, ସଂସ୍କୃତ ଭାଷାୟା ଉତ୍ତର ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖିବ। କ, ଅରବିନ୍ଦଃ କଦା ଜନ୍ମଲାଭଂ କୃତବାନ୍? ଅରବିନ୍ଦ କେବେ ଜନ୍ମ ଲାଭ କରିଥିଲେ? ତାର ଉତ୍ତର ଲେଖିଦେଉଛି। 1 ନମ୍ବର କ, ଅରବିନ୍ଦ 1872 ତମେ ଅବ୍ଦେ, 1872 ତମେ ଅବ୍ଦେ ଅଗଷ୍ଟ ମାସସ୍ୟ 15 ଦିନାଙ୍କେ ବା ପଞ୍ଚଦଶ ଦିନାଙ୍କେ କୋଲକାତାୟାଂ ଜନ୍ମଲାଭं କୃତବାନ୍। ଜନ୍ମଲାଭं କୃତବାନ୍। ତାପରେ ଖର ପ୍ରଶ୍ନ, ଅରବିନ୍ଦସ୍ୟ ପିତୁଃ ମାତୁଃ ଚ ନାମ କିମ୍? ଅରବିନ୍ଦଙ୍କର ପିତା ଏବଂ ମାତାଙ୍କର ନାମ କ'ଣ? ଖର ଉତ୍ତର, ଅରବିନ୍ଦସ୍ୟ ପିତୁଃ ନାମ, ଅରବିନ୍ଦସ୍ୟ ପିତୁଃ ନାମ ଶ୍ରୀ କୃଷ୍ଣଧନ ଘୋଷଃ। କୃଷ୍ଣଧନ ଘୋଷଃ। ମାତୁଃ ଚ ନାମ, ମାତୁଃ ଚ ନାମ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ଗର ପ୍ରଶ୍ନ, କାସୁ ଭାଷାସୁ ତସ୍ୟ ଦକ୍ଷତା ଆସୀତ୍? ଗର ଉତ୍ତର, ଗ୍ରୀକ, ଲାଟିନ, ଗ୍ରୀକ, ଲାଟିନ ଆଦି ବୈଦେଶିକ ଭାଷାଣାମ୍ ଉପରି, ଗ୍ରୀକ, ଲାଟିନ ଆଦି ବୈଦେଶିକ ଭାଷାଣାମ୍ ଉପରି ତସ୍ୟ ଦକ୍ଷତା ଆସୀତ୍, ତସ୍ୟ ଦକ୍ଷତା ଆସୀତ୍। ଗ୍ରୀକ, ଲାଟିନ ଆଦି ବୈଦେଶିକ ଭାଷାଣାମ୍ ଉପରି ତସ୍ୟ ଦକ୍ଷତା ଆସୀତ୍। ଘ, ଅରବିନ୍ଦଃ କୁତ୍ର ଉଦ୍ୟୋଗं କୃତବାନ୍? ଅରବିନ୍ଦ କେଉଁଠାରେ ଉଦ୍ୟୋଗ କରିଥିଲେ? ଘର ଉତ୍ତର, ଅରବିନ୍ଦଃ ବରୋଦା ମହାରାଜସ୍ୟ, ବରୋଦା ମହାରାଜସ୍ୟ, ବରୋଦା ମହାରାଜସ୍ୟ ମହାବିଦ୍ୟାଳये।
ଦେଖିବା। ମୁଁ କହିଛି, ସହ କୁତଃ ଦେଶକାର୍ଯ୍ୟ ନିମିତ୍ତଂ ପ୍ରେରଣାଂ ପ୍ରାପ୍ତବାନ? ତାର ଉତ୍ତର ଲେଖୁଛି। ସହ ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠଃ ଉପନ୍ୟାସତଃ ସହ ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଉପନ୍ୟାସତଃ ଦେଶକାର୍ଯ୍ୟ ନିମିତ୍ତଂ ପ୍ରେରଣାଂ ପ୍ରାପ୍ତବାନ, ପ୍ରେରଣାଂ ପ୍ରାପ୍ତବାନ, ପ୍ରେରଣାଂ ପ୍ରାପ୍ତବାନ। ଚ କହିଛି, ଅରବିନ୍ଦଃ କସ୍ୟ ପୁସ୍ତକସ୍ୟ ବଣ୍ଟनं କୃତବାନ୍? ଅରବିନ୍ଦ କେଉଁ ପୁସ୍ତକର ବଣ୍ଟନ କରିଥିଲେ? ତାର ଉତ୍ତର ହେଉଛି, ଚ ଅରବିନ୍ଦଃ ଭବାନୀ ମନ୍ଦିରಂ ପୁସ୍ତକସ୍ୟ ବଣ୍ଟनं କୃତବାନ୍, ପୁସ୍ତକସ୍ୟ ବଣ୍ଟनं କୃତବାନ୍, ବଣ୍ଟनं କୃତବାନ୍। 6 କହିଲା, କସ୍ୟାः ପତ୍ରିକାୟାः ସ୍ରଷ୍ଟା ଅରବିନ୍ଦଃ ଆସୀତ୍? କେଉଁ ପତ୍ରିକାର ସ୍ରଷ୍ଟା ଅରବିନ୍ଦ ଥିଲେ? 6ର ଉତ୍ତର ଲେଖିବା। ଜାତୀୟତା ପ୍ରଚାର ନିମିତ୍ତଂ, ଜାତୀୟତା ପ୍ରଚାର ନିମିତ୍ତଂ, ଜାତୀୟତା ପ୍ରଚାର ନିମିତ୍ତଂ ଯୁଗାନ୍ତର ପତ୍ରିକାୟାः, ଯୁଗାନ୍ତର ପତ୍ରିକାୟାः ସ୍ରଷ୍ଟା ଅରବିନ୍ଦଃ ଆସୀତ୍, ଅରବିନ୍ଦଃ ଆସୀତ୍। ଜ କହିଲା, ଅରବିନ୍ଦସ୍ୟ ଦୃଷ୍ଟ୍ୟା ଭାରତಂ କୀଦୃଶम्? ଅରବିନ୍ଦଙ୍କ ଦୃଷ୍ଟିରେ ଭାରତ କିଭଳି? ଜର ଉତ୍ତର ଲେଖିବା। ଅରବିନ୍ଦସ୍ୟ ଦୃଷ୍ଟ୍ୟା, ଅରବିନ୍ଦସ୍ୟ ଦୃଷ୍ଟ୍ୟା ଭାରତಂ ନ କେବଳଂ, ଭାରତଂ ନ କେବଳଂ ଭୂଖଣ୍ଡମାତ୍ରଂ, ନ କେବଳ ଭୂଖଣ୍ଡମାତ୍ରଂ, ଭୂଖଣ୍ଡ ମାତ୍ରଂ ଅପିତୁ ଏଷା, ଅପିତୁ ଏଷା ଲକ୍ଷ୍ମୀଃ ଭୂତ୍ୱା, ଲକ୍ଷ୍ମୀଃ ଭୂତ୍ୱା, ଅପିତୁ ଏଷା ଲକ୍ଷ୍ମୀଃ ଭୂତ୍ୱା ଅନ୍ନଂ, ଲକ୍ଷ୍ମୀଃ ଭୂତ୍ୱା ଅନ୍ନଂ ଦଦାତି। ଦୁର୍ଗାରୂପେଣ, ଦୁର୍ଗା ରୂପେଣ ଶକ୍ତି ଜ୍ଞାନଂ ବିତରତି, ଜ୍ଞାନଂ ବିତରତି। 2 ନମ୍ବର ଦେଖିବା, ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବ। ଆସୀତ୍, କୃତବାନ, ଅଭବତ୍, ପଠିତ୍ୱା, ପ୍ରାପ୍ତବାନ, ପରିଚାଳିତବାନ। ବାକ୍ୟ ଗଠନ ବିଭିନ୍ନ ପ୍ରକାର ହୋଇପାରିବ। ମୁଁ ବାକ୍ୟ ଗଠନ କରିଦେଇଛି। ଆସୀତ୍, ପ୍ରଧାନ ଶିକ୍ଷକः ବିଦ୍ୟାଳये ଆସୀତ୍। କୃତବାନ, ସହ ଦେଶସେବାं କୃତବାନ। ଅଭବତ୍, ଗୋଲୱଲକରସ୍ୟ ଜନ୍ମ ନାଗପୁର ନଗରେ ଅଭବତ୍। ପଠିତ୍ୱା, ଅହଂ ପାଠं ପଠିତ୍ୱା ଖାଦାମି। ପ୍ରାପ୍ତବାନ, ଛାତ୍ରः ପୁରସ୍କାରं ପ୍ରାପ୍ତବାନ। ପରିଚାଳିତବାନ, ପ୍ୟାରୀମୋହନः ଉତ୍କଳପୁତ୍ର ପତ୍ରିକାं ପରିଚାଳିତବାନ। 3 ନମ୍ବର କହିଛି କ ସ୍ତମ୍ଭେନ ଖ ସ୍ତମ୍ଭଂ ଯୋଜୟତ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ମୁଁ ତାର ଉତ୍ତର କରିଦେଇଛି, ଖାତାରେ ଲେଖିବ। ଅରବିନ୍ଦସ୍ୟ ଜନ୍ମସ୍ଥାनं କୋଲକାତା। ଅରବିନ୍ଦସ୍ୟ ମାତା ସ୍ୱର୍ଣ୍ଣଲତା। ବରୋଦା ମହାରାଜା ମହାବିଦ୍ୟାଳये ଉପାଧ୍ୟକ୍ଷः। ଅରବିନ୍ଦସ୍ୟ ନାଟକରଚନା ସଂସ୍କୃତଭାଷାୟା। ଆନନ୍ଦମଠः ଉପନ୍ୟାସେ ପ୍ରଭାବିତः। ଭବାନୀ ମନ୍ଦିରं ପୁସ୍ତକं। ସହ ବିଦ୍ୟାଳୟः ଯାଦବପୁର ବିଶ୍ୱବିଦ୍ୟାଳୟः। କ୍ରାନ୍ତିକାରୀ ଅରବିନ୍ଦः, ଯୋଗୀ ଅରବିନ୍ଦः। ଏହି ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।